ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ହତ୍ୟା। ଲଇକେରା ଥାନାସ୍ଥିତ ସର୍ଗିଗୁଡ଼ା ଘରେ ଥିବାବେଳେ ଟାଙ୍ଗିଆରେ ଆକ୍ରମଣ କଲା ଦୁର୍ବୃତ୍ତ। ଅଭିଯୁକ୍ତ ଅଟକ। ଧ୍ରୁବରାଜଙ୍କ ଭାଇଙ୍କ ସୂଚନା, 100 ଟଙ୍କା ନ ଦେବାରୁ ଆକ୍ରମଣ। ଜମ୍ମୁ ବିମାନ ବନ୍ଦରରେ ବିସ୍ଫୋରଣ ମାମଲା ତଦନ୍ତ ପାଇଁ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍। ବିସ୍ଫୋରଣ ପଛରେ ଆତଙ୍କବାଦୀ ସମ୍ପୃକ୍ତି ସନ୍ଦେହ। ଗତକାଲି ବିଳମ୍ବିତ ରାତିରେ ଏୟାରପୋର୍ଟ ଟେକ୍ନିକାଲ ଏରିଆରେ ହୋଇଥିଲା ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ। ଆଜି ବି 3000 ପ୍ଲସ୍ ଟ୍ରେଣ୍ଡରେ ରାଜ୍ୟର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3408 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଓଡ଼ିଶାର ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ଦେବଗଡ଼ର ରୋଗୀ କହିଲେ, ସେ ଘରେ ରହି ସୁସ୍ଥ ହେଲେ। ତିନିଦିନିଆ ଲେହ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଆରଓର ବିଭିନ୍ନ ନିର୍ମାଣର ଅନୁଧ୍ୟାନ ସହ ଗ୍ରାଉଣ୍ଡ ଜିରୋରେ ଯବାନଙ୍କ ସହ କରିବେ ଆଲୋଚନା। ଚୀନ ସୀମାରେ ସେନା ମୁତୟନ ଉପରେ ବି ହୋଇପାରେ ସମୀକ୍ଷା। ଏବଂ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି ନୀତି ସମାପନ। କାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ରଥଯାତ୍ରା ପୂର୍ବରୁ ମରାମତି ହେବ ମହାପ୍ରଭୁଙ୍କ ସୁନା ଅଳଙ୍କାର।